ଭଡ଼ାରେ ଲାଗିଛି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଶିକ୍ଷାନୁଷ୍ଠାନ ଭିତରେ ଚାଲିଛି ଭୋଜି ଭାତର ଆସର, ଅସାମାଜିକ ଗୋଷ୍ଠୀଙ୍କ ଆଡ୍ଡାସ୍ଥଳୀ। ବିଦ୍ୟାଳୟ ଭିତରେ କ'ଣ ହେଉଛି ପଚାରିବାରୁ ରାଗି ଚିହିଁକୁଛନ୍ତି ପ୍ରଧାନ ଶିକ୍ଷକ। ଏ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ କିପରି ଦେଉଛନ୍ତି ଶାରୀରିକ ନିର୍ଯାତନା, ଟିକେ ଦେଖନ୍ତୁ। ଚାରିଜଣ ଛାତ୍ରଛାତ୍ରୀଙ୍କୁ ପ୍ରାୟ 1 କିଲୋମିଟର ଦୂରରୁ ଏକ ବେଞ୍ଚ ବୁହାଉଛନ୍ତି ପ୍ରଧାନ ଶିକ୍ଷକ। ସରକାରୀ ବିଦ୍ୟାଳୟକୁ ନିଜ ପୈତୃକ ସମ୍ପତ୍ତି ଭାବି ସ୍କୁଲ ଖୋଲି କରୁଛନ୍ତି ସିମେଣ୍ଟ ବେପାର ଓ କିଛି ଅସାମାଜିକ ଲୋକଙ୍କୁ ସ୍କୁଲ ଭିତରେ ପ୍ରବେଶ କରାଇ ଶିକ୍ଷାନୁଷ୍ଠାନର ମାନ ମର୍ଯ୍ୟାଦା ନଷ୍ଟ କରୁଛନ୍ତି ପ୍ରଧାନ ଶିକ୍ଷକ। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଜଗନ୍ନାଥ ପ୍ରସାଦ ପ୍ରାଥମିକ ବିଦ୍ୟାଳୟର। ଏଠି ଦୁଇଟି ଆଦିବାସୀ ଗ୍ରାମର ପ୍ରାୟ 25ରୁ 30 ପିଲା ପାଠ ପଢ଼ନ୍ତି। ଏହି ବିଦ୍ୟାଳୟରେ ଦୁଇ ଗୋଟି କ୍ଲାସରୁମ୍ ଓ ଗୋଟିଏ ଅଫିସ ରୁମ୍ ଅଛି। ପ୍ରଧାନ ଶିକ୍ଷକ ଗୋଟିଏ ରୁମ୍କୁ ଭଡ଼ାରେ ଲଗାଇଛନ୍ତି। ଅନ୍ୟ ରୁମ୍ରେ ତିନୋଟି କ୍ଲାସ୍ର ପିଲା ପାଠ ପଢ଼ୁଛନ୍ତି। ଏ ବ୍ୟକ୍ତି ଜଣକ ହେଉଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଭାକର ସାହୁ। ପାଠ ପଢ଼ାଇବା ଆଳରେ ଏଠି ଶିକ୍ଷକ କରୁଛନ୍ତି ବ୍ୟବସାୟ। ତେବେ ଜିଲ୍ଲା ପ୍ରଶାସନ ଓ ସରକାର ୟାଙ୍କ ପ୍ରତି କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ନାଁଟା କୁହନ୍ତୁ ସାର୍, ଏଠି ସିମେଣ୍ଟ କ'ଣ ପାଇଁ ଥୁଆ ହେଇଛି?
ସିଏ ଏଠି ବର୍ଷା ଯୋଗୁଁ ରଖି
ହଁ, ଏଟା କହୁନାହାନ୍ତି କ'ଣ?
ଆପଣ ଯାହା ପରମିସନ ଥୋଇଛନ୍ତି।
ନେଇଯିବେ, ନେଇଯିବେ।
ନାଇଁ, ନେଇଯିବେ କାହିଁ? ଆପଣ ଥୋଇଲେ କ'ଣ ପାଇଁ ସାର୍? ଆପଣ ଏଠି
ଥୋଇ ଦେଇଥିଲେ, ଏଠି ବର୍ଷା କାଦୁଅ ହେଇଯାଇଥିଲା ତ, ଆଉ କଣ କରିବା? ହଁ।
ଆପଣ ୟୁନିଫର୍ମ କ'ଣ ତ ଥିବ?
ଶୁଣନ୍ତୁ।
ୟୁନିଫର୍ମ ଅଛି ନା ନାହିଁ ସାର୍? ନା ଆପଣ ଛୁଟିରେ ଅଛନ୍ତି?
ନାଇଁ, ଛୁଟିରେ ନାହିଁ।
ଆଉ ତାହେଲେ ତାଲା କିଏ ଖୋଲିଲା ସ୍କୁଲର?
ତାଲା ମୁଁ ପିଲାକୁ ଚାବି ଦେଲି। ମୁଁ କହିଲି ଆସିବାକୁ ହବନି ତ, ଡେରି ହେଇଯିବ।
କେମିତି ଆପଣ କେମିତି ଜାଣିଲେ? ଆଗରୁ ଜାଣିଥିଲେ ତାହେଲେ ପଞ୍ଚରଟା
ନାଇଁ, ବାଟରେ ଆସୁଥିଲେ, ମୁଁ ପଠେଇଲି ଚାବି।
ବାଟରେ କୋଉଠି ଆସିଲେ? ଆପଣଙ୍କ ଘରଟା?
ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଆଚ୍ଛା, ପିଲାଙ୍କୁ କ'ଣ ଗୋଟେ ବେଞ୍ଚ ବହିବା ପାଇଁ 1 କିଲୋମିଟର ପଠେଇବେ?
ବେଞ୍ଚ ଆଜ୍ଞା ମୁଁ କହିନି। ବେଞ୍ଚ କଥା ମୁଁ କହିନି କି ବେଞ୍ଚ ମୁଁ ଜାଣିନି। ଏଇଲେ ପଚାରୁଥିଲି ମଜା ଆସିଲ, ମୁଁ କହିଲି ବେଞ୍ଚ ସେ କେତେବେଳେ ନେଇଥିଲେ?
କିଏ ନେଇଥିଲା ବେଞ୍ଚ? କିଏ ନେଇଥିଲା?
ସେ ଏଠି ଯୋଉ ରାମଚଣ୍ଡୀ ଠାକୁରାଣୀ ପ୍ରତିଷ୍ଠା ହଉଥିଲା, ସିଏ ବେଞ୍ଚଟା ନେଇଥିଲେ।
ଆଚ୍ଛା, ପିଲାମାନେ କୌଣସି ରିସ୍କ ହେଲେ
ପିଲା ତମକୁ ମୁଁ ପଠେଇଛି।
ରଣପୁରରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।